ନମସ୍କାର, ଆସିବ ସମ୍ପୂର୍ଣ୍ଣ ଖବରକୁ। ସାମାନ୍ୟ ଦୁର୍ବଳ ହୋଇଛି ମହାବାତ୍ୟା ଅମ୍ଫନ। ଏହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଅତି ଭୀଷଣ ବାତ୍ୟାର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଅମ୍ଫନ ସାମାନ୍ୟ ଦୁର୍ବଳ ହୋଇ ଏବେ ଅତି ଭୟଙ୍କର ବାତ୍ୟାର ରୂପ ନେଇଛି ବୋଲି ସେ କହିଛନ୍ତି। ଆସନ୍ତାକାଲି ଏହା ସୁନ୍ଦରବନ ନିକଟରେ ମାଡ଼ ହୋଇପାରେ। କାଲି ଲ୍ୟାଣ୍ଡଫଲ୍ ବେଳେ ପବନ ବେଗ 155ରୁ 165 କିଲୋମିଟର ରହିବ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଏବେ 45ରୁ 55 କିଲୋମିଟର ବେଗରେ ପବନ ବହୁଛି। ଏହାକୁ ଦୃଷ୍ଟିରେ ରଖି ଗଜପତିରେ ପାହାଡ଼ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। ତେବେ ଓଡ଼ିଶାରେ ସମୁଦ୍ରର ଜୁଆର ସାମାନ୍ୟ ରହିବ। ତଳି ଅଞ୍ଚଳକୁ ମୋଟ 31ଟି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପଠାଯାଇଛି। ଅନ୍ୟ 5ଟି ଏନ୍ଡିଆର୍ଏଫ୍ ଏବଂ 5ଟି ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରଖାଯାଇଥିବା ଏସ୍ଆର୍ସି କହିଛନ୍ତି। ବାତ୍ୟା ବର୍ତ୍ତମାନ ପାରାଦୀପଠାରୁ 480 କିଲୋମିଟର ଦୂରରେ ଅଛି। ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢୁଛି।
20 ତାରିଖ ସକାଳ ଠାରୁ 20 ତାରିଖ ସନ୍ଧ୍ୟା ଭିତରେ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲା ଭିତରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ତା ସହିତ ଯାଜପୁରର କିଛି ଅଂଶ, ମୟୂରଭଞ୍ଜର କିଛି ଅଂଶରେ ପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ତାର ବେଗ ରହିପାରେ। ତେବେ ଏଠି ଗୋଟେ ଭଲ କଥା ହେଉଛି, ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ଅଛି, ଆମ ଓଡ଼ିଶା ଉପକୂଳରେ ଷ୍ଟର୍ମ ସର୍ଜ ନର୍ମାଲ ରହିବ, କୌଣସି ଆବନର୍ମାଲ ଷ୍ଟର୍ମ ସର୍ଜ ହେବ ନାହିଁ। ଏହା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗର ଦୀଘାରୁ ବାଂଲାଦେଶର ହତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। ବର୍ତ୍ତମାନ ସୁଦ୍ଧା ଆମେ 15ଟି ଓଡ୍ରାଫ୍ ଟିମ୍ ଏବଂ 15ଟି ଏନ୍ଡିଆର୍ଏଫ୍ ଟିମ୍କୁ ଜିଲ୍ଲାମାନଙ୍କୁ ପଠାଇ ସାରିଛୁ। ବାତ୍ୟା ପବନ ସମୟରେ ବାହାରକୁ ବାହାରିବା ନାହିଁ, ଚାଲିକି ବାହାରିବା ନାହିଁ କି ଦୁଇ ଚକିଆ ଗାଡ଼ି ବା ସାଇକେଲ ବା ଚାରି ଚକିଆ ଗାଡ଼ିରେ ମଧ୍ୟ ବାହାରକୁ ବାହାରିବା ନାହିଁ।
ଆମର ସେଇ ପୂର୍ବାନୁମାନ ବର୍ତ୍ତମାନ ବଜାୟ ରହିଛି। ଏହା ଆସନ୍ତାକାଲି ଅର୍ଥାତ୍ 20 ତାରିଖ ଅପରାହ୍ନରେ ଏବଂ ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଦୀଘା ଏବଂ ହାତିଆ ଆଇଲ୍ୟାଣ୍ଡ ମଧ୍ୟରେ ସୁନ୍ଦରବନ ପାଖରେ ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ସମୟରେ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 185 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ତେଣୁ ଏହା ବହୁତ ଡ୍ୟାମେଜିଂ ୱିଣ୍ଡ ସ୍ପିଡ୍। ତେଣୁ ଏହାର ପ୍ରଭାବରେ ଆମେ ଯାହା ଆଗରୁ ପୂର୍ବାନୁମାନ କରିଥିଲୁ ଡ୍ୟାମେଜ୍ ପୋଟେନ୍ସିଆଲ, ତାହା ମଧ୍ୟ ଆମେ ଜାରି ରଖିଛୁ। ଓଡ଼ିଶା ଉପକୂଳ କଥା ବିଚାର କଲେ ଅଲରେଡ଼ି ଏହାର ପ୍ରଭାବରେ ଓଡ଼ିଶାରେ ଆକାଶ ମେଘୁଆ ହୋଇଗଲାଣି। ଉପକୂଳ ଓଡ଼ିଶାରେ, ବିଶେଷତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଉଛି। ଉପକୂଳରେ ଚାନ୍ଦବାଲି ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଲାଣି। ଧୀରେ ଧୀରେ ବର୍ଷାର ପରିମାଣ ଉପକୂଳ ଓଡ଼ିଶାରେ ବଢ଼ିବାକୁ ଲାଗିବ ଏବଂ ଆଜି ରାତିରୁ କାଲି ଉପରଓଳି ଯାଏ ଏଇ ଯେଉଁ ସମୟ ଓଡ଼ିଶା ଉପକୂଳ ପାଇଁ ପ୍ରଭାବ ଅଧିକ ରହିବ।
ପାରାଦୀପଠାରୁ 480 କିଲୋମିଟର ଦୂରରେ ମହାବାତ୍ୟା ଅମ୍ଫନ। ଗତ 6 ଘଣ୍ଟା ଧରି 14 କିଲୋମିଟର ବେଗରେ ଗତି କରୁଛି ଅମ୍ଫନ। ଏବେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ମହାବାତ୍ୟା। ମହାବାତ୍ୟା ଦୁର୍ବଳ ହୋଇ ଅତି ଭୟଙ୍କର ବାତ୍ୟାର ରୂପ ନେବ। ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ଅମ୍ଫନ। ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 155ରୁ 165 କିଲୋମିଟର ରହିବ। ଆଜି ଅପରାହ୍ନରୁ ଉତ୍ତର ଓଡ଼ିଶାରେ ପବନ ହେବା ଆଶଙ୍କା ରହିଛି। ବାତ୍ୟା ପ୍ରଭାବରେ ବାଲେଶ୍ୱର ଭୋଗରାଇରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି।
सुपर साइक्लोन अम्फान अभी मॉर्निंग 8:30 ऑब्जर्वेशन में हमारा 480 किलोमीटर साउथ ऑफ पारादीप में इसका केंद्र बिंदु है। अभी इसका मूवमेंट नॉर्थ नॉर्थ ईस्टवर्ड हो रहा है और अगला आवर्स में भी इसका नॉर्थ नॉर्थ ईस्टवर्ड मूवमेंट होगा और नॉर्थ वेस्ट बे क्रॉस करके ये फिर हमारा दीघा एंड हतिया बांग्लादेश का बिटवीन जो हमारा सुंदरबन आइलैंड है उसका क्लोज में, उसका नज़दीक में इसका क्रॉस करने का चांसेस है 20 तारीख 20th को आफ्टरनून व इवनिंग में। क्रॉसिंग का टाइम में इसका विंड स्पीड रहेगा 155 टू 165 गास्टिंग में 185 तक जा सकता है। तो इसका प्रभाव में हमारा उड़ीसा में जो वार्निंग्स है, इसमें अब एक्सपीरियंस क्या होगा, जो अभी ऑलरेडी हमारा कोस्टल उड़ीसा में अर्ली मॉर्निंग से क्लाउडीनेस और लाइट रेन स्टार्ट हुआ है, ठीक है। तो रेनफॉल का जो वार्निंग है, अभी कोस्टल उड़ीसा में मोस्ट ऑफ the places में लाइट टू मॉडरेट रेनफॉल होगा, इंटीरियर में फ्यू प्लेसेस में लाइट टू मॉडरेट रेनफॉल होगा। और इसमें वो हेवी रेनफॉल वार्निंग जो है, heavy to very heavy rainfall, it means हमारा 7 सेंटीमीटर टू 20 सेंटीमीटर इसका रेंज है। 7 टू 11 सेंटीमीटर हेवी रेन होता है, तो 12 से 20 तक उसका वेरी हेवी होता है। इसका जगतसिंहपुर, केंद्रपाड़ा, भद्रक, ये तीन डिस्ट्रिक्ट्स में heavy to very heavy rainfall एक दो जगह में दिया है। और हेवी रेनफॉल भी होने का चांसेस है पुरी, खुर्दा, कटक, मयूरभंज, बालासोर एंड जाजपुर, ये सब डिस्ट्रिक्ट्स में हेवी रेनफॉल का चांसेस है। मीन 7 टू 11 सेंटीमीटर रेंज में कुछ कुछ जगह में रेनफॉल, हेवी रेनफॉल होने का चांसेस है।
ଅମ୍ଫନକୁ ନେଇ କେନ୍ଦ୍ରାପଡ଼ା, ରାଜନଗର, ମହାକାଳପଡ଼ା ଆଦି ସମୁଦ୍ରକୂଳିଆ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକେ ସ୍ଥାନାନ୍ତରିତ ହୋଇଛନ୍ତି। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ସଜାଗ ଅଛି। ବିଭିନ୍ନ ଆଶ୍ରୟସ୍ଥଳରେ ଲୋକଙ୍କ ଲାଗି ଭୋଜନର ବ୍ୟବସ୍ଥା କରାଯାଇଛି।
ସମ୍ଭାବ୍ୟ ମହାବାତ୍ୟା ଅମ୍ଫନକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି ଜୋରଦାର। ଯଦି କହିବା, ଗତକାଲି ସନ୍ଧ୍ୟାରୁ କେନ୍ଦ୍ରାପଡ଼ା ରାଜନଗର ଏବଂ ମହାକାଳପଡ଼ା ଅଞ୍ଚଳରେ ଯେଉଁ ରହିଛି ସମୁଦ୍ର ଅଞ୍ଚଳକୁ, ତଟବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଯଦି କହିବା, ଗତକାଲି ଠାରୁ ଲୋକଙ୍କୁ ଯେଉଁ ରଖାଯାଇଛି ଯେଉଁ ସ୍ଥାନରେ, ସେ ସ୍ଥାନରେ ଲୋକମାନଙ୍କର କିଭଳି ଭାବେ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ଯେଉଁ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। ଆମେ ଅଛୁ ରାଜନଗର ଅଞ୍ଚଳରେ, ସମୁଦ୍ରକୂଳ ଅଞ୍ଚଳରେ। ଯଦି କହିବା, ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି, ଲୋକମାନେ ହିଁ ଏଇଠାରେ ବସିକି ଖାଉଛନ୍ତି। ଯେଉଁ ରନ୍ଧା ଖାଦ୍ୟ ଲୋକ ପ୍ରଶାସନ ପକ୍ଷରୁ ବଣ୍ଟନ କରାଯାଉଛି, ପ୍ରଶାସନ ପକ୍ଷରୁ ବଣ୍ଟନ କରାଯାଉଛି। ଏଠି ଦେଖିପାରୁଥିବେ ଲୋକମାନେ ବସିଛନ୍ତି, ଛୋଟ ପିଲା କତରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ବସିଛନ୍ତି। ସମସ୍ତଙ୍କୁ ଖାଦ୍ୟ ଦିଆଯାଉଛି ପ୍ରଶାସନ ପକ୍ଷରୁ। କିଭଳି ଭାବରେ ଲୋକଙ୍କର କିଭଳି ଭାବରେ କ୍ଷୟକ୍ଷତି ନ ଘଟେ, ଲୋକମାନେ ସୁରକ୍ଷିତ ରହିବେ, ସେଥିପାଇଁ ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। କହିବେ କି ଭାଇ, କେବେଠୁ ଆସିକି ଏଠି ରହିଛନ୍ତି ଏବଂ କ'ଣ ସବୁ?
ଆମେ ଆସି ରହିଛୁ 17, 17, 18 ତାରିଖ 4ଟା ବେଳ ଠାରୁ ଆସିକି ରହିଛୁ। ଆଉ ଏ ବାତ୍ୟାର ଭୟ ବହୁତ ଭୟଙ୍କର ଦେଖାଯାଉଛି। ସମୁଦ୍ର ପବନ ବି ଉତ୍ତରା ପବନ ହେଲାଣି। ଏଠି ତ ରହିଛୁ କାଲି 4ଟା ବେଳ ଠାରୁ, ଆଉ ଦିନ 4ଟା ପାଖରୁ ରହିଛୁ। ରାତିରେ ଖାଇଥିଲୁ, ରନ୍ଧା ଖାଦ୍ୟ ହେଇଥିଲା, ଡାଲମା ଭାତ ଖାଇଥିଲୁ। ସକାଳେ ଚୁଡ଼ା ବିସ୍କୁଟ ଖାଇଛୁ। ଏବେ ତ ଏଇ ଖାଉଛୁ ଡାଲମା ଭାତ। ଆଉ
ଆମେ ତ କାଲି ରାତି କତିରୁ ଆସି ଏଇଠି ରହିଛୁ। ଆଉ ବାତ୍ୟା ପାଇଁ ସରକାର ଆଇନ କରିଛନ୍ତି, ଆଡ଼େ ବି ବାତ୍ୟାକୁ ଆମର ବି ଭୟ ରହିଛି। ତେଣୁକରି ଆମେ ପ୍ରତିବର୍ଷ ବାତ୍ୟା ଯେଉଁ ବର୍ଷ ହୁଏ ଆମେ ଏଇଠି ଆସି ରହୁ। ଆଉ ସରକାର ଆମ ପାଇଁ ବି ଖାଦ୍ୟପେୟର ସୁବିଧା କରିଛନ୍ତି।
ଆମେ ଦେଖିଛୁ 71 ମସିହା ବାତ୍ୟା ଦେଖିଛୁ, ଆଉ 99 ମସିହା ବାତ୍ୟା ବି ଦେଖିଛୁ। ଆମେ କେଉଁ ହିସାବରେ ସମୁଦ୍ର ଭିତରେ, ଆହୁରି ଦୂରରେ ସମୁଦ୍ର ବି ଥିଲା, ଏବେ ସମୁଦ୍ର ଆସି ଆମ ପାଖରେ, ଆମେ କେଉଁ ହିସାବରେ ରହିବୁ? ସେଇଥିପାଇଁ ଚାଲି ଆସିଲୁ।
ନିହାତି ଭାବରେ ଶୁଣୁଥିଲେ, ଲୋକମାନେ ଯେଉଁ ରହିଛି ନିଜର ଆବଶ୍ୟକତା କାଗଜପତ୍ରକୁ ଛାଡ଼ି, ଘରଦ୍ୱାର ଛାଡ଼ି, ଆବଶ୍ୟକ କାଗଜପତ୍ର ନେଇ, ସାଙ୍ଗ ନେଇ, ପିଲା ଛୁଆଙ୍କୁ ଧରିକି ଆସିକି ଏଠାରେ ରହିଛନ୍ତି ନିଜ ଜୀବନ ବଞ୍ଚାଇବା ପାଇଁ। ପ୍ରଶାସନ ପକ୍ଷରୁ ଘର ଘର ବୁଲିକି ସରପଞ୍ଚ ଯେଉଁ ରହିଥିଲେ, ପ୍ରଶାସନିକ ଅଧିକାରୀ ଏବଂ ସରପଞ୍ଚମାନେ ଲୋକଙ୍କ ଘର ଘର ବୁଲି ଯାହାଙ୍କର ଚାଳ ଛପର ଘର ଅଛି, ଆଜବେଷ୍ଟ ଘର, ସେମାନଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳରେ ଯେଉଁ ରହିଛି ପ୍ରଶାସନ ପକ୍ଷରୁ ଠିକ୍ କରାଯାଇଥିବା ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଏବଂ ଯେଉଁ ଲୋକମାନଙ୍କୁ ରଖାଯିବା ସହିତ ଲୋକମାନଙ୍କର କିଭଳି ଭାବରେ ଶୁଖିଲା ଖାଦ୍ୟ କତରୁ ଆରମ୍ଭ କରି ଗତକାଲି ରାତିଠାରୁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ବଡ଼ ଖବର, ଭୁବନେଶ୍ୱରରେ ପୋଲିସ କର୍ମଚାରୀ କରୋନା ପଜିଟିଭ। ଅନ୍ୟ ରାଜ୍ୟର ଶ୍ରମିକଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ମିଳୁଛି। ଆକ୍ରାନ୍ତ କର୍ମଚାରୀଙ୍କ ବୟସ 36 ଏବଂ ତାଙ୍କଠାରେ କୌଣସି ଲକ୍ଷଣ ନଥିଲା। ରାଜ୍ୟରେ ପୋଲିସ କର୍ମଚାରୀ କରୋନା ଚିହ୍ନଟ ହେବା ଏହା ପ୍ରଥମ ଘଟଣା। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ କମିଶନର। ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ପୋଲିସ କର୍ମଚାରୀ କରୋନା ଚିହ୍ନଟ ହେବା ପ୍ରଥମ ଘଟଣା, ଯାହାକି ଭୁବନେଶ୍ୱରରେ ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟ ରାଜ୍ୟର ଶ୍ରମିକଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ମିଳୁଛି ଏବଂ ଆକ୍ରାନ୍ତ ପୋଲିସ କର୍ମଚାରୀଙ୍କ ବୟସ 36, ତାଙ୍କଠାରେ କୌଣସି ଲକ୍ଷଣ ଦେଖାଯାଇ ନଥିଲା। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ କମିଶନର। ରାଜ୍ୟରେ ପୋଲିସ କର୍ମଚାରୀ କରୋନା ଚିହ୍ନଟ ହେବାର ପ୍ରଥମ ଘଟଣା। ଭୁବନେଶ୍ୱରରେ ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ତଥ୍ୟ ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ପ୍ରଥମ ଘଟଣା ରାଜ୍ୟର ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା, କେମିତି କଣ ସେ ସଂକ୍ରମିତ ହେଲେ, କଣ ତଥ୍ୟ ମିଳୁଛି ପୋଲିସ କମିଶନରଙ୍କ ଠାରୁ?
ଦେଖନ୍ତୁ, ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ଯାହା ଟ୍ୱିଟ୍ କରାଯାଇଛି, ବ୍ୟକ୍ତି ଜଣକ ପୋଲିସ କନେଷ୍ଟବଲ ଅଛନ୍ତି ଏବଂ ସେ ଛୁଟିରେ ଥିଲେ। ଛୁଟିରୁ ଫେରିବା ପରେ ତାଙ୍କର କରୋନା ଟେଷ୍ଟିଂ କରାଯାଇଥିଲା। କରୋନା ଟେଷ୍ଟିଂ ପରେ ତାଙ୍କର ପଜିଟିଭ ଆସିଥିବା ବର୍ତ୍ତମାନ ଟ୍ୱିଟ୍ କରାଯାଇଛି ଏବଂ ଟ୍ୱିଟ୍ କଲା ପରେ ଜଣାପଡିଛି କି ଆଉଟ ଅଫ ଷ୍ଟେଟର ଯୋଉ କିଛି ଲେବର ଆସୁଛନ୍ତି, ଶ୍ରମିକ ଶ୍ରେଣୀର ଲୋକ, ତାଙ୍କ କଣ୍ଟାକ୍ଟରେ ଆସିଥିବା ବର୍ତ୍ତମାନ ସୂଚନା ମିଳିଛି। ତ ଏ ଘଟଣା ପରେ ବର୍ତ୍ତମାନ ତାଙ୍କର ନାଁକୁ ଗୋପନ ରଖାଯାଇଛି, ତାଙ୍କ ପରିଚୟ ବର୍ତ୍ତମାନ ଗୋପନ ରଖାଯାଇଛି। ସେ କୋଉ ଥାନାରେ ଚାକିରି କରୁଛନ୍ତି କି ସେ ରିଜର୍ଭରେ ତାଙ୍କର ପୋଷ୍ଟିଂ ହେଇଛି କି କଣ, ତାଙ୍କର ଡିଟେଲ କିଛି କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ ଭାବେ ଦିଆଯାଇ ନାହିଁ। କିନ୍ତୁ ବର୍ତ୍ତମାନ ହଉଛି ପ୍ରଥମ ଘଟଣା ଯେ କି କର୍ତ୍ତବ୍ୟରତ ଯୋଉ ପୋଲିସ କର୍ମଚାରୀ ଯିଏକି ଛୁଟିରେ ଥିଲେ, ସେ ଘରକୁ ସେ ନିଜ ଛୁଟିରେ ଥିଲେ, ଛୁଟିରୁ ଆସିଲା ପରେ ତାଙ୍କ କରୋନା ପଜିଟିଭ ବାହାରିଛି, ତାହା ସ୍ପଷ୍ଟ ହୋଇଛି।
ଆଚ୍ଛା ପ୍ରବୀର, ବର୍ତ୍ତମାନ ଯେହେତୁ ଛୁଟିରେ ଥିଲେ କର୍ମଚାରୀ ଜଣକ ଏବଂ ଛୁଟିରୁ ଫେରିଲା ପରେ ହିଁ ତାଙ୍କର ଟେଷ୍ଟ ହୋଇଥିଲା, କରୋନା ପଜିଟିଭ ବାହାରିଛି। ଛୁଟିରେ ଥିବା ସମୟରେ ଯଦି ସେ ସଂକ୍ରମିତ ହୋଇଥିଲେ ତାହେଲେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ବି ତ ଆରମ୍ଭ ହୋଇଯିବ, ଯଦି ସେ କାହା ସହିତ ମିଶିଥିବେ ସେଇ ସମୟ ବ୍ୟବଧାନରେ।
ନିଶ୍ଚିତ ଭାବେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯାହା ଟ୍ୱିଟ୍ କରାଯାଉଛି କମିଶନର ପୋଲିସ ପକ୍ଷରୁ କୁହାଯାଇଛି କି ଜଣେ ଦୁଇ ଜଣ ଆଉଟ ଅଫ ଷ୍ଟେଟର ଯୋଉ ଲେବର ଅଛନ୍ତି, ଶ୍ରମିକ ଶ୍ରେଣୀର ଲୋକମାନେ ଯୋଉମାନେ ଫେରୁଛନ୍ତି, ତାଙ୍କ କଣ୍ଟାକ୍ଟରେ ଆସିଥାଇ ପାରନ୍ତି ବୋଲି ବର୍ତ୍ତମାନ କୁହାଯାଇଛି। ତେଣୁ ତାଙ୍କର ଯୋଉ କଣ୍ଟାକ୍ଟ ବର୍ତ୍ତମାନ କୋଉ କୋଉ କାହା କାହା ସହିତ ସେ ମିଶିଛନ୍ତି, କାହା କାହା ସହିତ ସେ କଣ୍ଟାକ୍ଟରେ ଆସିଛନ୍ତି, ତାହା ମଧ୍ୟ ବର୍ତ୍ତମାନ ତାଙ୍କୁ ଟ୍ରେସ୍ ଆଉଟ୍ କରାଯାଉଛି। ଟ୍ରେସ୍ ଆଉଟ୍ କଲା ପରେ ଅଧିକ ବିବରଣୀ ଦିଆଯିବ। କିନ୍ତୁ ରାଜ୍ୟର ପ୍ରଥମ ଘଟଣା ଯୋଉଟା କି ଜଣେ ପୋଲିସ କର୍ମଚାରୀଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଘଟଣା ପରେ ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ଯୋଉମାନେ ସବୁ ତାଙ୍କ କଣ୍ଟାକ୍ଟରେ ଅଛନ୍ତି, ତାଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରାଯାଉଛି।
ବିଲକୁଲ, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଆରମ୍ଭ ହୋଇଛି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। କିନ୍ତୁ ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ପ୍ରଥମେ ପୋଲିସ କର୍ମଚାରୀ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟ ରାଜ୍ୟର ଶ୍ରମିକଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ମିଳୁଛି। ଆକ୍ରାନ୍ତ କର୍ମଚାରୀଙ୍କ ବୟସ 36, ତାଙ୍କଠାରେ କୌଣସି ଲକ୍ଷଣ ନଥିଲା। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବାତ୍ୟା ଅମ୍ଫନକୁ ନେଇ ସବୁଠାରୁ ଅଧିକ ଚିନ୍ତାରେ ବାଲେଶ୍ୱର ଭୋଗରାଇ ଅଞ୍ଚଳବାସୀ। ପଶ୍ଚିମବଙ୍ଗ ଦୀଘାରେ ଏହାର ପ୍ରଭାବ ବି ଅଧିକ ରହିବ। ସୀମାନ୍ତ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିଛି। ବାଲେଶ୍ୱର ଏବଂ ଭୋଗରାଇରେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ 8ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇ ଟିମ୍ ମୁତୟନ ହୋଇଛନ୍ତି।
ବାତ୍ୟାର ପ୍ରଭାବ ସବୁଠୁ ଅଧିକ ରହିବ ଭୋଗରାଇ ଅଞ୍ଚଳ ବା ଦୀଘା ଅଞ୍ଚଳ, ଯୋଉ ପଶ୍ଚିମବଙ୍ଗର ଦୀଘା ଯୋଉ କୁହାଯାଉଛି ମେଦିନୀପୁର ଅଞ୍ଚଳ, ପଶ୍ଚିମ ମେଦିନୀପୁର, ସେଠି ମଧ୍ୟ ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଛି ଏବଂ ଓଡ଼ିଶା ଭିତରେ ଦେଖିବା ଭୋଗରାଇରେ ମଧ୍ୟ ଅଧିକ ପ୍ରଭାବ ରହିବ। ତେବେ ଆମେ ଅଛୁ ଯୋଉ ସୀମାନ୍ତ ଅଞ୍ଚଳରେ, ଦେଖିପାରୁଥିବେ ପଛରେ ଯୋଉ ସମୁଦ୍ର ରହିଛି ଏବଂ ସୀମାନ୍ତ ଅଞ୍ଚଳ ଯୋଉଠି ଆପଣ ମୋର ଡାହାଣ ପଟେ ଦେଖିବେ ସେଠି ହେଉଛି ଦୀଘା ଏବଂ ମୋର ବାମ ପଟେ ଦେଖିବେ ତାଳସାରୀ ବେଳାଭୂମି। ଇଏ ହେଉଛି ପଶ୍ଚିମବଙ୍ଗ ଓଡ଼ିଶାର ସୀମା। ଆଉ ଆପଣ ଦେଖିପାରୁଥିବେ ଯଦି ବା ସାଧାରଣ ଦିନ ଅପେକ୍ଷା ସମୁଦ୍ର ଟିକେ ଅଶାନ୍ତ ଭଳିଆ ଲାଗୁଛି ଏବଂ ପବନ ମଧ୍ୟ ଟିକେ ଦଉଛି। ଯେହେତୁ ସାଧାରଣ ଦିନରେ ଯେଉଁ ପବନ ଥାଏ ତାଠୁ ଟିକେ ପବନର ବେଗ ଅଧିକ ଅଛି, କିନ୍ତୁ ସେଭଳି ଭାବରେ ଅଧିକ ନାହିଁ। କିନ୍ତୁ ଯେଉଁଭଳି ଭାବରେ କୁହାଯାଉଛି ଯେ ଧୀରେ ଧୀରେ ଏଇ ଯୋଉ ପବନର ବେଗ ଅଛି, ଏ ପବନର ବେଗ ବୃଦ୍ଧି ପାଇବ ଏବଂ ଆସନ୍ତା କାଲି ଆହୁରି ଜୋରରେ ପବନ ହେବ, 100 କିଲୋମିଟରରୁ ଏଭବ ପବନ ହେବ ବୋଲି ମଧ୍ୟ ଘଣ୍ଟା ପ୍ରତି କୁହାଯାଉଛି। ତେବେ ଆଜି ଯଦି ଦେଖିବା ବର୍ତ୍ତମାନ ସେଭଳି ଯଦି ବା ପରିସ୍ଥିତି ନାହିଁ, କିନ୍ତୁ ତଥାପି ସମୁଦ୍ର ଟିକେ ଅଶାନ୍ତ ରହୁଛି, ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳୁଛି। ଯଦି ବା ସରକାର ପକ୍ଷରୁ ବା ଚିଫ ସେକ୍ରେଟାରୀ ଯେଭଳି ସୂଚନା ଦେଇଛନ୍ତି ଯେ ଜୁଆର ଭଳି ବଡ଼ ବିପଦ ନାହିଁ, ଓଡ଼ିଶା ପାଇଁ ନାହିଁ ବା ଓଡ଼ିଶା ପାଇଁ ସେଭଳି କୌଣସି ପ୍ରଭାବ ବେଶୀ ଜୁଆର ଉପରେ ପଡ଼ିବ ନାହିଁ, କିନ୍ତୁ ତଥାପି ସମୁଦ୍ର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜଣେଇ ଦଉଛି ଯେ କୌଣସି ପ୍ରକାର ବାତ୍ୟା ଆସୁଛି। ଏବଂ ଆପଣ ଦେଖିପାରୁଥିବେ ଯେ ଯୋଉ ଦେଖାଉଛନ୍ତି ସମୁଦ୍ରର ଚିତ୍ର ଏବଂ ତା ସହିତ ଦୀଘା ବେଳାଭୂମିର ଚିତ୍ର ଆପଣ ସିଧାସଳଖ ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଯେ ଦୀଘା ବେଳାଭୂମି ମଧ୍ୟ ଗୋଟେ ହାଇ ଆଲର୍ଟ କରାଯାଇଛି, କାରଣ ଦୀଘାରୁ ଯୋଉ ବାଂଲାଦେଶ ହାଟିଆ ମଧ୍ୟରେ ଏ ବାତ୍ୟାକୁ ଟଚ୍ କରିବ ବୋଲି ଯାହା କୁହାଯାଉଛି, ଆଇଏମଡି ପକ୍ଷରୁ କୁହାଯାଉଛି। ତେଣୁ ଦୀଘା ବେଳାଭୂମି ଯଦି ଦେଖିବା, ସିଏ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ହଟ୍ ଜୋନ୍ରେ ରହିଛି ଏବଂ ସେଠି ମଧ୍ୟ ସମସ୍ତଙ୍କର ନଜର ଅଛି। ଏବଂ ତା ସହିତ ଭୋଗରାଇ ଅଞ୍ଚଳ, ଯେହେତୁ ଭୋଗରାଇ ଅଞ୍ଚଳ ହିଁ ସବୁଠୁ ନିକଟବର୍ତ୍ତୀ ହୋଇ ଏଇ ଯୋଉ ବାତ୍ୟା ଯିବ, ତେଣୁ ସେ ଅଞ୍ଚଳରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକେଇବ ବୋଲି ଯାହା ଆଶଙ୍କା କରାଯାଉଛି। ସେଥିପାଇଁ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ ସବୁ ଭିତରେ ଯାହା ବେଳାଭୂମିର ଚିତ୍ର ରହିଛି, ବେଳାଭୂମିର ଯେଉଁଭଳି ଭାବରେ ବର୍ତ୍ତମାନ ପାଣିପାଗ ରହିଛି, ସାଧାରଣ ଦିନରେ ଆମେ ମଧ୍ୟ ଏ ଅଞ୍ଚଳ ଆସିଛୁ, ଦେଖିଛୁ, ଯଦି ବା ବର୍ତ୍ତମାନ ବର୍ଷା ଆରମ୍ଭ ହେଇନି, କିନ୍ତୁ ଏ ପ୍ରଭାବ ଚେଞ୍ଜ ହେବ ବୋଲି ମଧ୍ୟ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ପ୍ରତି ମିନିଟରେ ଆମେ ମଧ୍ୟ କ'ଣ ନଜର ରଖିବୁ, ପ୍ରକୃତରେ କ'ଣ ରହିବ ସ୍ଥିତି ଏ ଅଞ୍ଚଳରେ ରହିବ, କାରଣ ଭୋଗରାଇ ଅଞ୍ଚଳ ସବୁଠୁ ସେନ୍ସିଟିଭ ଅଞ୍ଚଳ ଭାବରେ ଦେଖାଯାଉଛି ଓଡ଼ିଶା ଭିତରେ। ତେଣୁ ତା ଉପରେ କ'ଣ ଚେଞ୍ଜ ହେବ, ପରିବର୍ତ୍ତନ ହେବ, ତା ଉପରେ ମଧ୍ୟ ସମସ୍ତ ନଜର ରହିବ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି, ବର୍ଷା ହଉନି, କିନ୍ତୁ ପବନ ଏବଂ ଟିକେ ସମୁଦ୍ରକୁ ଦେଖି ଲାଗୁଛି ଯେ ବାତ୍ୟା ପାଇଁ ଯୋଉ ବାତ୍ୟା ଆସିବ ତାର ଦ୍ୱାରା କିଛି ପାଣିପାଗର ପରିବର୍ତ୍ତନ ଘଟିଛି। ବାଲେଶ୍ୱର କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପଠାରୁ 480 କିଲୋମିଟର ଦୂରରେ ଅଛି ମହାବାତ୍ୟା ଅମ୍ଫନ। ମହାବାତ୍ୟା ଦୁର୍ବଳ ହୋଇ ଅତି ଭୟଙ୍କର ବାତ୍ୟାର ରୂପ ନେବ। ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ଅମ୍ଫନ। ବାତ୍ୟାର ପ୍ରଭାବରେ ପୁରୀ ସମୁଦ୍ର ଅଶାନ୍ତ ରହିଛି। ଏଥିସହ ଆଜି ମଧ୍ୟାହ୍ନରୁ ପୁରୀରେ ପ୍ରବଳ ବର୍ଷା ଜାରି ରହିଛି। କୋହଲା ପବନ ସାଙ୍ଗକୁ ବର୍ଷା ଜନଜୀବନକୁ ପ୍ରଭାବିତ କରିଛି।
ବାତ୍ୟା ଅମ୍ଫାନକୁ ନେଇକି ଯଦି କହିବା ତେବେ ବିଶେଷ ଭାବରେ ପୁରୀରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କାରଣ ଏବେ ଯଦି ଆମେ ଯାହା ଦେଖାଉଥିଲେ, ସମୁଦ୍ର ଯେଭଳି ଭାବରେ ଢେଉ ଭାଙ୍ଗୁଛି, ତାଠୁ ଅଧିକ କଷ୍ଟଦାୟକ ହୋଇପଡ଼ିଛି ବର୍ଷା ଏବଂ ବର୍ଷା ସାଙ୍ଗକୁ ତୁଆକୁ ତୁଆ ପବନ। ଏବଂ ଯାହା ପୁରୀ ସହରର ଦୃଶ୍ୟ ଦେଖୁଥିବେ, ନିଶ୍ଚିତ ଭାବେ ଯେଉଁଭଳି ଭାବରେ ପବନ ବହୁଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଲୋକମାନେ ଯେହେତୁ ତୁଆକୁ ତୁଆ ବର୍ଷା ମଝିରେ ମଝିରେ ହେଉଛି, ତେଣୁ ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଛନକା ଦେଖିବାକୁ ମିଳୁଛି। କାରଣ ଯେଭଳି ଭାବରେ ବର୍ଷା ବଢ଼ୁଛି, ତା ସହିତ ପବନର ବେଗ ମଧ୍ୟ ବଢ଼ିଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି, 90,000 ଲୋକଙ୍କୁ ଇଭାକୁଏସନ୍ ପ୍ରାୟ କରାଯିବ ଏବଂ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏବଂ ଏଥିନେଇ 895 85ଟି ଆଶ୍ରୟସ୍ଥଳ କରାଯାଇଛି, ଯେଉଁଥିରେ କି ସେମାନଙ୍କୁ ରଖାଯିବ। ସେଠି ଆବଶ୍ୟକ ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ମହଜୁଦ ରହିଛି। ଏବଂ ଯେହେତୁ କରୋନା ସମୟ ରହିଛି ଏବଂ ତାକୁ ନେଇକି ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, କିଭଳି ସାମାଜିକ ଦୂରତ୍ୱ ରହିବ। ଯେଉଁ ଲୋକଙ୍କର ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହେଉଛି ବର୍ଷା ଯୋଗୁରୁ ଏବଂ ପବନ ବହିବା ଯୋଗୁରୁ। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏହାର ମାତ୍ରା କେତେ ଦୂର ପ୍ରଭାବିତ କରିବ ପୁରୀରେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପବନର ବେଗ ଯେହେତୁ ବଢ଼ୁଛି, ଧୀରେ ଧୀରେ ବର୍ଷା ବଢ଼ୁଛି, ତେଣୁ ନିଶ୍ଚିତ ପକ୍ଷେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ଢେର ପ୍ରଭାବ ପଡ଼ୁଛି। ଏବଂ ଏବେ ଯାହା ସ୍ଥିତି ରହିଛି, ବର୍ଷା ସାଙ୍ଗକୁ ପବନ ରହୁଛି, କିନ୍ତୁ ଆଗକୁ ଦେଖିବାକୁ ପଡ଼ିବ ଯେ କେତେ ମାତ୍ରାରେ ଏହାର ଗତି ବଢ଼ୁଛି। ଏବଂ ଯେହେତୁ ଏ ପାରାଦ୍ୱୀପ ଠାରୁ ଆଉ 450ରୁ ଭିତରେ ଉପକୂଳ ପାଖରେ ରହିଛି, ତ ନିଶ୍ଚିତ ଭାବେ ଏହାର ଲ୍ୟାଣ୍ଡଫଲ୍ ପୂର୍ବରୁ ଏହା କିଭଳି ପ୍ରଭାବ ପକାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଫନିରେ ଯେଭଳି ଭାବରେ ମୁକାବିଲା କରିଥିଲେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ସେଇଭଳି ଟେକ୍ନିକକୁ ଏମାନେ ଆପ୍ଲାଏ କରିଛନ୍ତି। ଜିରୋ କାଜୁଆଲିଟି କରାଯିବ, ଏ ନେଇ ମଧ୍ୟ ସବୁ ସ୍ତରରେ ଆଗୁଆ ପ୍ରସ୍ତୁତି ଚାଲିଛି।
ବାତ୍ୟା ଅମ୍ଫନ ମୁକାବିଲା ନେଇ କୋଣାର୍କ ଏନ୍ଏସି ପ୍ରସ୍ତୁତ। ଏନ୍ଏସି ପକ୍ଷରୁ ବାତ୍ୟା ପ୍ରବଣ ଅଞ୍ଚଳ କୁହାଯାଉଥିବା କୋଣାର୍କ ନୋଳିଆ ସାହିରେ ଲୋକଙ୍କୁ ବାତ୍ୟା ନେଇ ସଚେତନ କରିବା ସହ ଉଚ୍ଚ ସ୍ଥାନରେ ନିଜ ନିଜର ଡଙ୍ଗା ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏନେଇ କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ।
ଅମ୍ଫାନକୁ ମୁକାବିଲା କରିବା ଲାଗି କୋଣାର୍କ ଏନ୍ଏସି ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତିଆର ରହିଛି ଏବଂ ଗାଁ ଯେତେବେଳେ ଯେଉଁ ରହିଛି କୋଣାର୍କ ଏନ୍ଏସି ନୋଳିଆସାହି ରହିଛି, ସେ ଯେହେତୁ ସେ ପ୍ରଭାବିତ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଉଛି କିଭଳି ନିରାପଦ ସ୍ଥାନରେ ରହିବେ ଏବଂ ସେମାନଙ୍କର ଯେଉଁ ଡଙ୍ଗା ରହିଛି କିଭଳି ନିରାପଦ ସ୍ଥାନକୁ, ଉଚ୍ଚ ସ୍ଥାନକୁ ଆଣିବେ, ସେଥିପାଇଁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ବାରମ୍ବାର ସେମାନଙ୍କୁ ସଚେତନ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ ବୋଲି ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି। ଆମ ସହିତ ରହିଛନ୍ତି କୋଣାର୍କ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାତ୍ୟା ଅମ୍ଫାନ ରହିଛି, ଆପଣ ମଧ୍ୟ ଫନିକୁ ବହୁତ ଭଲ ମୁକାବିଲା କରିଥିଲେ, ଅମ୍ଫାନ ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଅମ୍ଫାନର ବାତ୍ୟା ସୂଚନା ଯାହା ଯେବେଠୁ ମିଳିଲା, ଆମେ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ ଆମେ ନିର୍ଦ୍ଦେଶ ପାଇଲା ପରେ ଆମେ ପ୍ରଥମେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରିଦେଲୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ଯେଉଁଟାକି ଆଗରୁ ଘୋଷଣା ହେଇଥିଲା, ସେମାନେ ସମସ୍ତେ ନିଜ ନିଜ ଘରେ ଅଛନ୍ତି। ପୁନର୍ବାର ଫଣି ଭଳି ପୁନରାବୃତ୍ତି ନ ହେଉ, ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ସୁରକ୍ଷିତ ରୁହନ୍ତୁ।
ଦେଖନ୍ତୁ ସାର୍, ଓଡ୍ରାଫ ଟିମ୍ କିଭଳି ଭାବେ ରହିଛନ୍ତି?
ଦେଖନ୍ତୁ, ଓଡ୍ରାଫ ଟିମ୍ ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ଆସିଛନ୍ତି, ସେମାନେ ଆସି ଯାତ୍ରୀନିବାସରେ ଅଛନ୍ତି। ଓଡ୍ରାଫ ଅଛନ୍ତି, ଫାୟାର ବ୍ରିଗେଡର ମଧ୍ୟ ଯେଉଁ ଆମର ଗଛ ଫଛ ପଡ଼ିଲେ ତାର ମଧ୍ୟ କାଟିଂ ମେସିନ୍ ସବୁ ଯାକ ରେଡ଼ି କରି ଅଛନ୍ତି। ଆମେ ବର୍ତ୍ତମାନ ଯେହେତୁ ଏହା ସମୁଦ୍ର ପାଖ ଅଞ୍ଚଳ ଏବଂ କାଳେ ଏଫେକ୍ଟ କରିବ ବୋଲି ଯେଉଁ ଅଛି, ତା ପାଇଁ ଆମେ ପୁରା ସଜାଗ ହେଇ ରହିଛୁ ଏବଂ ଆଶା କରୁଛୁ ଯେ ସେପରି କିଛି ବିପଦ ଦେଖାଯିବ ନାହିଁ। ଯଦି ବା ଦେଖାଯିବ, ଆମେ ତାହାକୁ ସମ୍ଭାଳିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେହେତୁ ଏ କୋଣାର୍କ ଗୋଟିଏ ବାତ୍ୟା ପ୍ରବଣ ଅଞ୍ଚଳ ରହିଛି, କୋଣାର୍କ ନୋଳିଆସାହି ଯେହେତୁ ବାତ୍ୟା ଫନିକୁ ଅତି ନିକଟରୁ ଦେଖିଛି ଏବଂ ନିଶ୍ଚିତ ଭାବେ ଯଦି କହିବା, ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ରହିଥିଲେ ସେ ମଧ୍ୟ ବାତ୍ୟା ଫନିକୁ ମଧ୍ୟ ସୁଚାରୁ ରୂପେ ମୁକାବିଲା କରିଥିଲେ। ସେହି ଅନୁଭୂତି ନେଇ ବର୍ତ୍ତମାନ ମଧ୍ୟ ବାତ୍ୟା ଅମ୍ଫାନକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଯେଉଁ କୋଣାର୍କ ଏନ୍ଏସି ମାଧ୍ୟମରେ ବର୍ତ୍ତମାନ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଉଛି। ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ଏଠାରେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛନ୍ତି ସମସ୍ତ ପ୍ରକାର ଯେଉଁ ପରିସ୍ଥିତି ଆସିବ ତାକୁ ମୁକାବିଲା କରିବା ପାଇଁ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଅମ୍ଫନକୁ ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି। ବାତ୍ୟାର ବିଶେଷ ପ୍ରଭାବ ଜିଲ୍ଲାରେ ନଥିବା ବେଳେ କେବଳ ବର୍ଷା ହେବାର ସମ୍ଭାବନା ଅଛି। ସମ୍ଭାବ୍ୟ ବାତ୍ୟା ଅମ୍ଫନ ପାଇଁ ଜିଲ୍ଲାରେ 855ଟି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ ହୋଇଥିବା ବେଳେ ପ୍ରାୟ 86,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବା ପାଇଁ ପ୍ରଶାସନ ପ୍ରସ୍ତୁତି କରିଛି। ସେହିପରି ମାଟି କାନ୍ଥ ଘର ଏବଂ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ପ୍ରାଥମିକ ସ୍ତରରେ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଯେପରି ବିସ୍ଥାପିତଙ୍କର କୌଣସି ସମସ୍ୟା ନ ହେବ, ସେଥିପାଇଁ ଜଣେ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ବିଡ଼ିଓ, ତହସିଲଦାର ସମସ୍ତଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମେ ବୈଠକ କରି ବାତ୍ୟାକୁ କିପରି ମୁକାବିଲା କରାଯାଇପାରିବ, ଲୋକମାନଙ୍କୁ କିପରି ସ୍ଥାନାନ୍ତରିତ କରାଯାଇପାରିବ, ସେଥିପାଇଁ ନିର୍ଦ୍ଦେଶାବଳୀ ଜାରି କରିଛୁ। ଏହି ପରିପ୍ରେକ୍ଷୀରେ ଆମର ଜିଲ୍ଲାରେ ସମୁଦାୟ ବିଡ଼ିଓ ଏବଂ ୟୁଏଲବି ତରଫରୁ 855 ଗୋଟି ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳ ପାଇଁ ଜଣେ ଜଣେ ସରକାରୀ କର୍ମଚାରୀ ନୋଡାଲ ଅଫିସର ହିସାବରେ ରଖାଯାଇଛି।
ବାତ୍ୟା ଅମ୍ଫନ ପାଇଁ ଭଦ୍ରକ ଜିଲ୍ଲାର ଦୁଇ ବ୍ଲକରେ ହାଇ ଆଲର୍ଟ। ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକରେ ପୁରୀ ଏବଂ ଚାନ୍ଦବାଲି ବ୍ଲକର ଧାମରାର ଆଂଶିକ ଅଞ୍ଚଳକୁ ହାଇ ଆଲର୍ଟ ଜାରି କରିଛି ଜିଲ୍ଲା ପ୍ରଶାସନ। ଅଧିକ ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଲୋକଙ୍କୁ ସତର୍କ ଏବଂ ସୁରକ୍ଷିତ ରହିବାକୁ ଆହ୍ୱାନ ଦିଆଯାଇଛି। ଚାନ୍ଦବାଲିରେ ବାତ୍ୟା ପରିସ୍ଥିତି ସମୀକ୍ଷା କରିଛନ୍ତି ଏପିଡି ରାଜେନ୍ଦ୍ର ପଣ୍ଡା। ଆବଶ୍ୟକ ହେଲେ ଚାନ୍ଦବାଲି ବ୍ଲକର ସମୁଦ୍ର ତଟବର୍ତ୍ତୀ 9ଟି ପଞ୍ଚାୟତରେ ଆଜି ସନ୍ଧ୍ୟାରୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ କୁହାଯାଇଛି।
ଯେହେତୁ ଆମର ଦୁଇଟି କୋଷ୍ଟାଲ ବ୍ଲକ ଅଛି, ଚାନ୍ଦବାଲି ଏବଂ ବାସୁଦେବପୁର, ମେଜର ଫୋକସ୍ ଅଛି ଆମର ଚାନ୍ଦବାଲି ବ୍ଲକର ବାସୁଦେବପୁର ଏରିଆ, ପର୍ଟିକୁଲାର ଧାମରା ଏରିଆଠାରେ, ଯେହେତୁ ମ୍ୟାକ୍ସିମମ୍ ଡ୍ୟାମେଜ ମଧ୍ୟ ଗଲାଥରକ ବୁଲବୁଲରେ ଧାମରା ପୋର୍ସନରେ ହେଇଥିଲା। ସମୁଦ୍ର କୂଳିଆ ଯେତେ ଲୋକ ଅଛନ୍ତି, ପର୍ଟିକୁଲାରଲି ବାସୁଦେବପୁର ମଧ୍ୟ ଚୂଡ଼ାମଣି ହେଲା, ଖସିଆ ହେଲା ଏବଂ ଚାନ୍ଦବାଲିର ଧାମରା ପୋର୍ସନ ମଧ୍ୟ ଯେଉଁମାନେ ଫିସରମ୍ୟାନ୍ ମାନେ ଅଛନ୍ତି, ବାହାରକୁ ଯାଆନ୍ତି, ସେ ସମସ୍ତଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ଇଭାକୁଏସନ୍ କରୁଛୁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।